ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବିଶେଷ ଭାବରେ କୋଭିଡ଼ ଯେଉଁଦିନଠାରୁ ଆରମ୍ଭ ହେଲା, ଏଠାକାର ସାଧାରଣ ଜନତା ଅଧିକା ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଅଧିକା। ସରକାରୀ ରିପୋର୍ଟ ତାର ତଥ୍ୟ ଠିକ୍ଠାକ୍ ଭାବରେ ଦେଉନାହାନ୍ତି, ଯାହାରି ଫଳରେ ସଂଖ୍ୟା କମ୍ ଜଣାପଡ଼ୁଛି। କିନ୍ତୁ ମୃତ୍ୟୁ ସଂଖ୍ୟା ଆପଣ ଉମରକୋଟରେ କୁହନ୍ତୁ, ନବରଙ୍ଗପୁରରେ କୁହନ୍ତୁ, ଗ୍ରାମାଞ୍ଚଳରେ କୁହନ୍ତୁ, ୟାର ସଂଖ୍ୟା ବହୁତ ମାତ୍ରାରେ ବଢ଼ିଛି। ବିଶେଷ ଭାବରେ ଏଠି ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତି ନାହିଁ, ଆମର ନିକଟବର୍ତ୍ତୀ ୱାଇଜାଗ ଆନ୍ଧ୍ରପ୍ରଦେଶର ଏବଂ ଭୁବନେଶ୍ୱର କିମ୍ବା କଟକ, ବ୍ରହ୍ମପୁର ଯିବାକୁ ପଡ଼େ, 300 400 କିଲୋମିଟର, 600 କିଲୋମିଟର। ଏବଂ ଯେତେବେଳେ ହଠାତ୍ କୌଣସି ଜିନିଷର ଆବଶ୍ୟକତା ପଡ଼େ, ବିଶେଷ ଭାବରେ ଦୁଇଟା ଜିନିଷର ଆବଶ୍ୟକତା ପଡ଼େ, ଗୋଟେ ହେଉଛି ଆମ୍ବୁଲାନ୍ସ ଆଉ ଭେଣ୍ଟିଲେଟର। ଏ ଦୁଇଟା କେବଳ ନବରଙ୍ଗପୁର ଜିଲ୍ଲାରେ ନାହିଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ନାହିଁ, ଏହାର ତୁରନ୍ତ ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନେ, ସାମ୍ବାଦିକ ୟୁନିୟନ ନବରଙ୍ଗପୁର ଜିଲ୍ଲାର। ଯେଉଁ କାମ ରାଜନୈତିକ ବ୍ୟକ୍ତିମାନେ କରିବା କଥା, ଆମେମାନେ କରିବା କଥା, ସେଟାକୁ ଆପଣମାନେ ଟେକଅପ୍ କରିଛନ୍ତି, ହାତକୁ ନେଇଛନ୍ତି ଏବଂ ଏହାର ଆବଶ୍ୟକତା ଥିଲା। ଆପଣମାନେ ଏ ଡିମାଣ୍ଡକୁ ଆଗକୁ ନିଅନ୍ତୁ, ଆମମାନେ ସମସ୍ତେ ଆପଣମାନଙ୍କ ପଛରେ ଅଛୁ। ଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ହେଲେ କେବଳ ଆପଣମାନେ ନୁହନ୍ତି, ଏ ଜିଲ୍ଲାର ସମସ୍ତେ ଅନେଇକିରି ବସିଛନ୍ତି କିଏ ଜଣେ ତାର ନେତୃତ୍ୱ ନେଇଥାନ୍ତା। ଆପଣମାନେ ନେତୃତ୍ୱ ନେଇଛନ୍ତି। ମୁଁ କହୁନାହିଁ କେବଳ ଭାରତୀୟ ଜନତା ପାର୍ଟି, ଗତକାଲି କଂଗ୍ରେସର ମଧ୍ୟ ଆସିଥିଲେ, ଅନ୍ୟମାନେ ବି ଆସିଥିଲେ, ଅନ୍ୟାନ୍ୟ ସଂଗଠନର ବ୍ୟକ୍ତିମାନେ ବି ଆସିଥିଲେ। ସମସ୍ତଙ୍କର ସହଯୋଗ ଆପଣମାନଙ୍କ ପ୍ରତି ନିଶ୍ଚିତ ଭାବରେ ଅଛି। ଆପଣମାନେ ଗୋଟେ କୋଅର୍ଡ଼ିନେଟର ହିସାବରେ ଇଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ଏଥିରେ ସଫଳ ହେବା ଏବଂ ମୁଁ କାମନା କରିବି ଆପଣମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ତା'ର ରିଜଲ୍ଟ ମିଳିବା ପର୍ଯ୍ୟନ୍ତ ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।